ଆପଣମାନେ ନିଶ୍ଚୟ ଜାଣିଥିବେ, ଆଜି ହେଉଛି ଚିତାଲାଗି ଅମାବାସ୍ୟା। କଥାରେ ନାହିଁ, ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ହଁ ଆଜ୍ଞା, ଆଜି ହେଉଛି ଚିତାଲାଗି ଅମାବାସ୍ୟା। ଆଜିର ଦିନରେ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଚିତଉ ପିଠା ନିଶ୍ଚୟ ହୋଇଥିବ। ଏଥିରୁ ମୁଁ କେମିତି ବା ବାଦ ପଡ଼ିଥାନ୍ତି? ମୁଁ ବି ଆଜି ଆମ ଘରେ ଚିତଉ ପିଠା ପ୍ରସ୍ତୁତ କରିଥିଲି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହାକୁ ଭୋଗ ଲାଗି କରିଥିଲି। ମୁଁ ଯେତେବେଳେ ସାନ ଥିଲି, ସେତେବେଳେ କାଠ ଚୁଲି ଲଗେଇ ମୋ ଜେଜେମା ଦେଠେଇ ମିଶି ଏଇ ଚିତଉ ପିଠାକୁ ବନଉଥିଲେ ଏବଂ ଏହାକୁ ମୋ ଜେଜେବାପା ଓ ମୋ ଦଦି ନେଇ ବିଲରେ ଭୋଗ ଲଗାଉଥିଲେ। ଆମେ ସହରରେ ରହୁ, ଏଠି ବିଲ ନାହିଁ, ସେଥିପାଇଁ ମୁଁ ଏଇ ପିଠାକୁ ବୃନ୍ଦାବତୀଙ୍କ ପାଖରେ ଭୋଗ ଲାଗି କରିଥିଲି। ମୁଁ ହେଉଛି ଓଡ଼ିଆ, ମୋ ଓଡ଼ିଆ ଭାରି ବଢ଼ିଆ। ଆମେ ଓଡ଼ିଆ ସଂସ୍କୃତିରେ ରହୁଛୁ। ଆମ ଓଡ଼ିଆ ସଂସ୍କୃତି ହେଉଛି ସବୁଠାରୁ ନିଆରା। ଆମ ସଂସ୍କୃତି ଓ ପରମ୍ପରାକୁ ବଜାଇ ରଖିବା ପାଇଁ ଏହା ମୋର ଛୋଟିଆ ପ୍ରୟାସ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଜୟ ଜଗନ୍ନାଥ।